एक रामदास दोस्त है। ଆମକୁ ଖେଳେଇବ କି ଏଥିରେ? ଆମକୁ ଖେଳେଇବ। ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମୁଁ ତ ଭିଡ଼ିଓ କିଛି କରିପାରୁନି, ଆଉ ଆମର ରାସୋଳରେ ଦେଖିବା ଚାଲନ୍ତୁ କେମିତି କ'ଣ ହେଇଛି ସବୁ ଗଜଲକ୍ଷ୍ମୀ ପୂଜା। ଚାଲନ୍ତୁ ଟୋଟାଲି ସେଠି ଯାଇକି ଦେଖାଉଛି, ବେଶୀ ଲମ୍ବା ବି କରିବିନି, ଡାଇରେକ୍ଟ ଚାଲନ୍ତୁ ଦେଖିବା। ଆଉ ଅବିକା ଯାଉଛୁ, ଅବିକା ଆମର ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପଡ଼ିବ। ଅବିକା ପେଟ୍ରୋଲ ପଡୁଛି, ଗପ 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 ହଉଛି यहाँ पर। यो हमारा दोस्त लोग, अरे हिस्ट्रिया। ଅବିକା ଆମେ ଫାଇନାଲି ପେଟ୍ରୋଲ ପଡ଼ି ସାରିଲା ପରେ ଆମର ସିଧା ଆମର ଚାଲିଲା ରାସୋଳ। ମାନେ ଆଗକୁ ଯେତକ ଅଛି ସବୁ ମେଢ଼ ଅଛି, ସବୁ ଦିନ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖେଇ ଦେଖେଇ ନେଇକି ଯିବି ଅବିକା, ହେଲା କି? ତ ଅବିକା ଆମର ଏଇଟା ନାଉକିଆରେ ଫାଷ୍ଟ ଅବିକା ପୂଜା ପଡ଼ିଲା। ଗେଟ୍ ଉଲ୍ଟା ଲଗେଇଛନ୍ତି ଏପଟକୁ ଆମର, ଦେଖନ୍ତୁ ପୂଜାଟା ହଉଛି ଏପଟେ, ହେଲା କି? ଏଇଟା ଦେଖନ୍ତୁ ଆଳତି ଚାଲିଛି ଠାକୁରଙ୍କର, ହେଲା କି? ଅବିକା ସେପଟେ ବି ଗୋଟେ ଅଛି, ଦେଖାଉଛି ଅବିକା ମୁଁ ଯାଇକି। ବନ୍ଧୁ, ଏଇଟା ଗୋଟେ କ୍ଲବର, ହେଲା କି? ଏଠି ବି ଆଳତି ଚାଲିଛି ବୋଧେ, ଦେଖନ୍ତୁ ଏପଟେ ବି ଚାଲିଛି ଏପଟେ ଗେଟ୍ଟା। ଅବିକା ଆଗରେ ଆଉ ଗୋଟେ ଅଛି, ମାନେ ଚାଲନ୍ତୁ ସେଠିକି ଅବିକା ଯାଇକି ଦେଖାଉଛି। ଅବିକା ଏଇଟା ଗୋଟେ ମେଢ଼ର। ये हमारा दोस्त लोग देखिए जा रहा है, ये साला लड़की का चक्कर में जा रहा है वो।
ଭାସିଗଲା ସେଇଠୁ।
ଦେଖନ୍ତୁ ଗୋଟେ ଏପଟେ ଗୋଟେ ମେଢ ରହିଲା, ଏକ ଦେଖନ୍ତୁ ସଜା ହଉଛି କେମିତି ହେଇଛି। ଆଉ ଏପଟେ ମେଲୋଡି ହବ ଦେଖନ୍ତୁ। ଅବିକା ତେଲୁହୁଇ ମାର୍କେଟ, ଆମର ଯୋଉଟା ମେନ୍ ମାର୍କେଟ ଯୋଉଟା ରହୁଛି, ସେଇଠି ଅବିକା ଦେଖାଉଛି ମୁଁ ଯାଇକି। ଦେଖ ଅବିକା ଦେଖନ୍ତୁ।
देखो भाई, बजाया तो नाचना पड़ेगा।
ଗେଟ୍ଟା ଦେଖ, ତାଜମହଲ ଗେଟ୍। ଚାଲ ଦେଖିବା। ଆଉ ସଜାସଜି କେମିତି ହେଇଛି ଦେଖନ୍ତୁ, ଏପଟକୁ ଅଛି। ମାର୍କେଟ ଟିକେ ଜାମ୍ ରହିବ, ମାନେ ଯାତ୍ରା ଟାଇମଟା ନା, ସେଥିପାଇଁ ଜାମ୍ ଟିକେ ଅଛି ମାର୍କେଟଟା। ଏପଟେ ଦେଖନ୍ତୁ ଆମ ତେଲୁହି ମାର୍କେଟ ଯୋଉଟା, ସେଇଠି ଆମର କୋଣାର୍କ ମନ୍ଦିର ଭଳିଆ ହେଇଛି। ମାନେ ଅବିକା ଆମର ଏଠି ବଡ ମାର୍କେଟର ଯୋଉଟା, ସେଇଟା ଭିଡ଼ିଓଟା ମୁଁ ଦେଖାଉଛି। ଅବିକା ମେଲୋଡି ବି ଷ୍ଟାର୍ଟ ହେଇସାରିଲାଣି, ହେଲା କି? ଅବିକା ମୁଁ ଯାଇକି ଦେଖାଉଛି ସେପଟେ। କୋଣାର୍କ ଭଳିଆ ମେଢ଼ଟା ହେଇଛି, ସେପଟେ ମେଲୋଡି ହେଲାଣି, ଚାଲନ୍ତୁ ଦେଖିବା ଅବିକା। ଆଗ ମେଢ଼ ଦେଖିଦେବା, ତାପରେ ମେଲୋଡି ଦେଖିବା ଆସିକି। ଚାଲ। ଦେଖନ୍ତୁ ପୁରା କୋଣାର୍କ ହେଇଛି। ଏପଟେ କଣ ସବୁ ଏକରେ ଆଇସ୍କ୍ରିମ ଦୋକାନ ଅଛି, ଏକରେ ଫଟୋ ଉଠାଉଛନ୍ତି। ଏପଟେ ମେଲୋଡି ହଉଛି, ଆଉ ଜିନିଷ ମେଲୋଡି ହଉଛି। ଏପଟେ ଆଉ ଜଣେ ସାଙ୍ଗ ଆମର ଦେଖନ୍ତୁ ଦେଖା ହେଇଗଲେ।
ପ୍ରତିଭାବାନ କଳାକାର।
ତମର ମେଲୋଡି ହଉଛି ବା?
ଆପଣମାନେ
ତମର ମେଲୋଡି ହଉନି? ସେପଟେ ହଉଛି ବା ତମର କଣ ହେଲାଣି?
ନିଶ୍ଚିତ ଭାବରେ ଚାହିଁବି ଏହି ସୁନ୍ଦର କାର୍ଯ୍ୟକ୍ରମ।
ସେପଟକୁ ଆମେ ଯିବା। ସବୁ ସାଙ୍ଗମାନେ ସବୁ ଏପଟେ ରେଡ଼ି ସବୁ। ସେପଟ ତ ଅବିକା ଦେଖିକି ଆସିଲେ, ଅବିକା ଯିବା ମାନେ ଆହୁରି ଗୋଟେ ମାର୍କେଟ ଅଛି, ତେଲୁଇ ମାର୍କେଟର ଆହୁରି ଗୋଟେ ମାର୍କେଟ ଅଛି, ଗଣେଶ ବଜାର ଯୋଉଟା ଆମର ଏଠି, ସେଇଟା ଅବିକା ଦେଖିବା ଯାଇକି। ଭାଇ ପୁଅ ହେରିକା ଆମର ଏଠି ଅଛନ୍ତି ତ, ଲିକୁ ହେରିକା। ଏଇଟା ଗଣେଶ ବଜାର, ଦେଖିବା ଏକରେ କେମିତି କ'ଣ ଅଛି ବୋଲି, ହେଲା କି? ତାପରେ ସେପଟକୁ ଆମେ ଯିବା। ଆଗ ଏକରଟା ଦେଖି ଦେଇକି ଆସିବା। ଏପଟେ 3D ଭଳିଆ ହେଇଛି ସେଇଟା ନା, ସେଇଟା ଟିକେ ମସ୍ତ ଲାଗିବ ଦେଖିବା ପାଇଁ। ଚାଲନ୍ତୁ ଦେଖିକି ଆସିବା। ଦେଖନ୍ତୁ, ପୁରା 3D ମାଇଣ୍ଡରେ, ମାନେ ଯୋଉଟା ଏକର ଦେଖନ୍ତୁ ଭିଡୁସନ୍, ଯୋଉଟା ଏକର ପୁରା 3D ମାଇଣ୍ଡରେ ମସ୍ତ ହେଇଛି। ଦେଖନ୍ତୁ, ଦେଖନ୍ତୁ, ମସ୍ତ ହେଇଛି ପୁରା। ଲାଇଟ୍ ଫାଇଟ୍ ଅବିକା ପଡୁଛି ନା, ମସ୍ତ ଦେଖାଯାଉଛି ପୁରା। ଦିନରେ ଦେଖିଥିଲୁ ଆମେ, ଦିନରେ ଏତେ ମାନେ କ୍ଲିୟର ଦେଖାଯାଉନଥିଲା, ଏବେ ରାତିରେ ଦେଖନ୍ତୁ କେମିତି ଦେଖାଯାଉଛି। ମା ପୁରା ଚମକୁଛନ୍ତି ଦେଖନ୍ତୁ ପୁରା। ରାସୋଳ ମାର୍କେଟ ଯୋଉଟା ଯାତ୍ରାଟା ଟୋଟାଲି ବଡ଼ ଯାତ୍ରାଟା ହଉଛି, ହେଲା କି, ସେଇଠିକି ଅବିକା ଆମେ ଯିବା। ଏପଟେ ଦେଖନ୍ତୁ, ଆଉ ଗୋଟେ ମେଢ଼ ଅଛି ଏପଟେ, ହେଲା କି, ଯାଇକି ଦେଖାଉଛି କେମିତି କ'ଣ ଅଛି ବୋଲି। ମସ୍ତ ସଜା ହଉଛି ପୁରା, ଲାଇଟ୍ ଗେଟ୍ ସବୁ ଦେଖନ୍ତୁ। ଠାକୁରଙ୍କ ମେଢ଼ଟା ବି ମସ୍ତ ହେଇଛି ଦେଖନ୍ତୁ। ଦେଖନ୍ତୁ, ଟୋଟାଲ ମସ୍ତ ହେଇଛି ସବୁ। ଅବିକା ସେପଟକୁ ଅବିକା ଯିବା ମାର୍କେଟ ଉପରକୁ, ହେଲା କି। ଆମର ଏଟା ରାସୋଳ ମେନ୍ ମାର୍କେଟ, ହେଲା କି, ଚାଲନ୍ତୁ ଦେଖିବା ଆଉ।
देखो भाई बजाया तो नाचना पड़ेगा।
ନହେଲେ ଟିକେ ନେଇ ପଳେଇବ। ଲକି ଦେଖନ୍ତୁ, ପୁରା ରେତି କସମ ନାହିଁ, ଲକିଟା ଆମ ପାଖରେ ଅଛି। ଆଉ ଅବିକା ସେପଟକୁ ଅବିକା ଆମେ ଯିବା ମାର୍କେଟ ଭିତରକୁ। ଏପଟେ ଯୋଉଟା ଅଛି, ସେପଟେ ଗାଁ ଭିତରେ ଏଇ ମେଢ଼ ଦିଟା ଅଛି, ସେଠିକି ଯିବା। ଆଗକୁ ବୁଲିକି ଆସିବାରେ ଆମର ମେନ୍ ଜାଗାଟା ଯୋଉଟା, ମାନେ ଯାତ୍ରା ଯୋଉଟା ହଉଛି, ସେଠି ଅବିକା ଯିବା, ଦେଖି ଦେଇକି ପଳେଇ ଆସିବା। ଅବିକା ଟୋଟାଲ ଯିବା ମାର୍କେଟ ଭିତରକୁ ଆମର ଯୋଉଟା ଅଛି, ହେଲା କି, ମାର୍କେଟ ଭିତରକୁ ଯାଇକି ଦେଖାଉଛି ତମକୁ। ଦେଖନ୍ତୁ, ଏକରେ ଅଛି ମେନ୍ ଗେଟ୍ଟା ମାର୍କେଟ ଯିବା ପାଇଁ। ଯାଇକି ଟୋଟାଲ ଟିକେ ଦେଖାଉଛି ମୁଁ। ଆଉ ଏଇଟା ମେନ୍ ଗେଟ୍ ଅଛି ରାସୋଳ ଯାତ୍ରା ପଡ଼ିଆକୁ ଯିବା ପାଇଁ ଯୋଉଟା। ଚାଲନ୍ତୁ ଯିବା ଯାତ୍ରା ପଡ଼ିଆ ଭିତରକୁ, ଯାଇକି ଦେଖାଉଛି, ହେଲା। ये हमारा दोस्त लोग मिल गया, देखो देखो, दोस्त लोग हमारा मिल गया यहाँ पर। କେତେବେଳେ ଆଇଥିଲୁ? କେତେବେଳେ ଆଇଥିଲୁ?
5:30 ବେଳକୁ ଯାଉଛି ଟିକେ ନାଚୁ।
ହଉ, ବାସ ଆମେ ଭିତରେ ଆଡ଼େ ଅଛୁ ଆଉ। ସାଙ୍ଗମାନେ ଟିକେ ଦେଖାଗଲେ ହେଲା କି, ବହୁତ ଦିନ ପରେ, ମାନେ ଆଉ ବର୍ଷେ ଦେଢ଼ ବର୍ଷ ପରେ ଦେଖା ହେଲେ, ହେଲା କି। ହଉ, ଅବିକା ଚାଲନ୍ତୁ ଯିବା ଭିତରକୁ। ଆମର ରାସୋଳ ହେଇକି ମୁଁ ବି ଆଜି ଯାଇକି ଆସିନଥିଲି ଭିତରକୁ ପୁରା। ଦିନରେ ଆସିଥିଲି, କମ୍ପ୍ୟୁଟର କ୍ଲାସ୍ ଦିନରେ ଆସିଥିଲି, ହେଲା କି। ଯିବା ଅବିକା ଦେଖିକି ଆସିବା ଭିତରକୁ କେମିତି କ'ଣ ହେଉଛି। ଏକ ରାମଦୋଳି ହେଇଛି ଦେଖନ୍ତୁ, ହେଲା କି। ଚାଲନ୍ତୁ ଡାଇରେକ୍ଟ ଭିତରକୁ ଯାଇ। ଖାଲି औरत का चक्कर बाबू है क्या बंदा बनेगा ସାଲା। ତ ଯାଉଛନ୍ତି, ଆମେ ଟିକେ ଭିତରକୁ ପଶିବା ଅବିକା, ହେଲା କି। ଏଇଟା ମାନେ ବାହାରଟା ରହିଛନ୍ତି, ବାହାରଟା ପୁରା କଭର ହେଇଛି, ବାହାରଟା ଭିତରକୁ ଗଲେ ଜଣା ପଡ଼ିବ। ଭିତରକୁ ଯାଇକି ଦେଖିବା, ହେଲା କି। ଆମ କ୍ୟାମେରାଟା ଦେଖନ୍ତୁ, ଏଇଠି ସବୁ ସିନେରୀ ହେଇଛି, ମାନେ ଛୋଟ ଛୋଟ ସବୁ, କେମିତି ଆଗ କାଳରେ ଯେମିତି କ'ଣ ଥିଲା, ଏଇଠି ଅଲଗା ହେଇଛି ସବୁ ଦେଖନ୍ତୁ। ଏଇ କର ସାଇ ଯାକ ଦେଖାଉଛି, ଆଉ କେମିତି କ'ଣ ହେଇଛି ଦେଖାଉଛି ଅବିକା ମୁଁ। ଗଲ ନଙ୍ଗଳ ଫଙ୍ଗଳ ସବୁ ଏଠି ମାନେ ଯେମିତି କରାହୁଏ ସବୁ ଏଠି କରାହେଇଛି। ଏକରେ ଦେଖନ୍ତୁ ଯୋଗୀ ଋଷି ମାନେ, ଏକରେ ଜଗନ୍ନାଥ ଅଛନ୍ତି। ଏପଟେ ଦେଖନ୍ତୁ ଟୋଟାଲି, ଏପଟେ ଦେଖନ୍ତୁ, ଏଇଟା ଟୋଟାଲି ମାନେ କ'ଣ ସବୁ ଅଛି ଦୋକାନଟା। ଆଉ ଏପଟେ ଦେଖନ୍ତୁ, ଏ କୀର୍ତ୍ତନ ହଉଛି ଦେଖନ୍ତୁ। ତୁ ତ କେବେ କୀର୍ତ୍ତନ ଦେଖିନଥିବୁ, ଆଜି ଦେଖେ। ଆଉ ଏଇଠି ଦେଖନ୍ତୁ କେମିତି କ'ଣ ସବୁ ଆଗରୁ, ମାନେ ଆଗ କାଳରେ ଯେମିତି କ'ଣ ହଉଥିଲା ସବୁ ଏଇଠି ଅଛି।
ଏଇ ସବୁ ଆମ ଓଡ଼ିଶାର କଲଚର।
ଓଡ଼ିଶାର ହେରାକ। ଏ ଦେଖନ୍ତୁ, ଏଇଠି ସବୁ ଅଛି।
ଆଗ କାଳରେ ଏଇଠି ଧାନ
ଧାନ କ'ଣ ଏଇଟା ଢିଙ୍କି କୁହା ହୁଏ, ମୋର ମନେ ଅଛି। ଦେଖନ୍ତୁ, ଧାନ କୁଟା ହଉଛି, ଧାନ ବି ଅଛି ଏଇଠି।
ଧାନ ଢେଙ୍କି କୁହାଯାଏ। ଆଉ ଏଇଟା ହାଣ୍ଡିରେ ଭଜା ଯାଏ ଚାଉଳ।
ଭଜା ଯାଏ ସବୁ। ଏପଟେ ଅଛି ଦେଖନ୍ତୁ, ଏଇଟାକୁ ହାଣ୍ଡିରେ କେମିତି କ'ଣ ତିଆରି କରାହୁଏ ସବୁ ଅଛି।
ହାଣ୍ଡି ଯୋଉ ହାଣ୍ଡି। ଏପଟେ କାମ ହୁଏ, ଯୋଉଟା କି ମୋ ବାପା କରୁଛନ୍ତି।
ହଁ, ଯେଟା କାଠ କାମ କରାହୁଏ, ଯୋଉ ଇଆ ଯାଇକି ଯାହା ବାପା କରୁଛନ୍ତି। ଯଦି କଣ୍ଟ୍ରାକ୍ଟରେ କ'ଣ ଦରକାର ଥିବ, ମାନେ ଖଟ ପଲଙ୍କ ହେରିକା ସବୁ କରିବାକୁ, ଆକୁ କଣ୍ଟାକ୍ଟ କରିବେ, ନମ୍ବର ଦେଇଦେବେ, କଣ୍ଟାକ୍ଟ କରିବେ। ଏପଟେ ଦେଖନ୍ତୁ, ଏଠି ସାରିଲା ପରେ ଲାଷ୍ଟକୁ ଏଇଠି ଯିବେ, ଦେଖନ୍ତୁ, ହେଲା କି? ମାନେ ଏଟା ମାନେ ଲୁହା ଯୋଉଟା ମାନେ ସବୁ ସେଇଟା ଅଛି। ଏପଟେ ଦେଖନ୍ତୁ, ଏଟା ଦେଖନ୍ତୁ, ସେଇଟା ଏପଟେ ଆମର ଏଟା ଯୋଉ ଦେଖନ୍ତୁ, ଯାତ୍ରା ଭିତରକୁ ମାନେ ଯିବା, ଯୋଉଟା ପଡ଼ିଆ, ଆମ ଯାତ୍ରା ପଡ଼ିଆ, ସେଠିକି ଅବିକା ଯିବା, ହେଲା କି। ଏକର ସବୁ ଫାଷ୍ଟଫୁଡ଼ ଦୋକାନ ହେରିକା ସବୁ ଅଛି, ଏକର ଦୋକାନ ଫୋକାନ ସେପଟେ ବି ଅଛି, ହେଲା କି। ଆମେ ଅବିକା ଭିତରକୁ ଏଣ୍ଟ୍ରି କରିବା।
ଏଠି କ'ଣ 3D ମାଇଣ୍ଡର କ'ଣ ଲାଗିଛି, ଏଟା ବେଶୀ ଲାଇଟ୍ ହେଇଯାଉଛି।
ଏଇପଟୁ ଆସିବା।
ଦେଖନ୍ତୁ, ଆଜି ମେଲୋଡ଼ି ଅଛି ବୋଧେ ସେପଟେ ଆମର, ହେଲା କି? ମେଲୋଡ଼ି ଅଛି, ହେଲେ ମେଲୋଡ଼ି ଯାଇନି। ଆମ ଯାତ୍ରା ବେଶୀ ଲୋକ ହେଇନାହାନ୍ତି, ଆମେ ଜଲ୍ଦି ପଳେଇ ଆସିଛୁ ତ ବେଶୀ ଲୋକ ହେଇନାହାନ୍ତି। ତାପରେ ବି ଏ ବର୍ଷ ବେଶୀ ଖାସ୍ ଲାଗିଲାନି। ସେମାନେ ଏପଟେ ଯେତିକି ଦୋକାନ ଫୋକାନ ସବୁ କମ୍ ଅଛି। ଦେଖନ୍ତୁ, ଏକରେ ଟୋଟାଲ ଦେଖାଉଛି। ଏକରେ ବ୍ରେକ୍ ଡ୍ୟାନ୍ସର ଅଛି ଏପଟେ। ଇଏ हमारा ଛୋଟ ଆମକୁ ଖେଳେ ପଚାରୁନୁ।
ଖେଳିବା।
ଆମକୁ ଖେଳେଇବ କି ଏଥିରେ? ଆମକୁ ଖେଳେଇବ। ये देखिए, ये हमारा एक रामदास दोस्त है। ये लड़की का चक्कर में साला दोस्त को भी भूल जाता है, ठीक है। ଏପଟ ସାଙ୍ଗ ସାଙ୍ଗେ ଟିକେ ଦେଖା ହେଇକି ଟୋଟାଲି ଆମେ ଟୋଟାଲି ଅବିକା ଫାଷ୍ଟ ଲାଷ୍ଟ ସାଙ୍ଗେ ଏପଟ ସାଇଡ଼ଟା ବୁଲୁଛୁ, ହେଲା କି? ଟୋଟାଲି ଲାଇଟ୍ ବି ନେଇ ଗୋରା ଦେଖାଯାଉନି କି? ଏଇଟା ତମର ସେଲ୍ଫି ଷ୍ଟାଣ୍ଡ, ଯୋଉଟା ରିଲ୍ସ ଷ୍ଟାଣ୍ଡ। ରିଲ୍ସ କରିବୁ କି? କରିବୁ? କଜଳ ନାଇବୁ କରିବୁ କି?
30 ଟଙ୍କା ଦବୁ ଯଦି।
30 ଟଙ୍କାରେ ମକା ଦିଟା ଏଠୁ ଖାଇଦେବା, ହେଲା? ପଳେଇବା ଇଆଡ଼େ। ଅପେକ୍ଷା ତ ଘରେ କିଛି ନାହିଁ, ଆଉ କ'ଣ ବୁଲିବା ଚାଲି କର। ଟୋଟାଲି ଏକର ଅଛି ସବୁ, ଚାଲନ୍ତୁ ଦେଖିବା, ହେଲା କି? ଲାଇଟ୍ଟା ପଡ଼ିଯାଉଛି, ଫୋକସ୍ ନୁହଁ ଯେ। 20 ଟଙ୍କାରେ ଚାରିଟା। ଏପଟେ ଚାଲନ୍ତୁ, ଦେଖାଉଛି ଅବିକା ମାନେ ଏକର ସବୁ ଅଛି ସବୁ। ଆମେ ଦେଖ ନବାନି, କଣ ଯିବା କହିଲୁ? ଆସ, ପଳେଇବା ଏପଟକୁ। ଏପଟକୁ ଆସ, ଯିବା। ଆମେ ନବାନି, କଣ ଯିବା ଏପଟେ? ଆମେ ଅବିକା ଯିବା ଏପଟକୁ ଗଲେ
ପଇସା ପାଇଲେ।
ଅବିକା ଆମେ ଅବିକା ରାମଦୋଳି ପଟକୁ ଯିବା। ରାମଦୋଳି ଅଛି, ଚାଲନ୍ତୁ। ଏପଟ ଟୋଟାଲ ଆଉ କ'ଣ କ'ଣ ଅଛି ସବୁ ବୁଲେଇକି ଆସି ଦେଖିବା।
ଏଇ କର, ଆଉ ଗୋଟେ ରାଉଣ୍ଡ ଦବା। ସିଟୁ କୁଆଡ଼େ ଗଲା? Like and share and comment and subscribe, please like.
ये हमारा दोस्त है, औरत का चक्कर में थोड़ा थोड़ा।
थोड़ा थोड़ा है, ज्यादा नहीं है।
थोड़ा थोड़ा है। ହିରୋ ପ୍ଲେୟାର ଆମର ଇଏ। ଏକରେ ଷଣ୍ଢ ମାନେ ଠିଆ ହେଇକି ଷଣ୍ଢକୁ ଡରିକି ଏମାନେ ଖାଲି ଲିପୁ ନାହିଁ ସବୁତିକ ରାଣ୍ଡୁ ଆମର ଏଇଠି ଘରେ। ମୁଁ ଡରୁଛି ହେଲେ ଏଇ ଯୋଉ ଏକର ଧାଇଁକି ଏଇନୁ ପଳେଇ ଆସିଲା ଏକର। ମୁଁ ଏକର ଅଛି, ମୁଁ ଏତିକି ବେଳୁ ଅଛି।
DJ Lex. ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ ଝିଅ, ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି ତମେ।
ଆମେ ଭିଡ଼ିଓ କରୁଥିଲୁ ଯେ କହିଲା କଳା ଦେଖାଯାଉଛି, ମାନେ ସିଏ ଭିଡ଼ିଓ କଲା ଯେ କହିଲା କଳା ଦେଖାଯାଉଛି ଆମେ ଖାଇଲା। ଅବିକା ଦେଖନ୍ତୁ, ସିଏ ଖାଇଲା ବେଳେ କେମିତି ଆମେ ଭିଡ଼ିଓଟା କରୁଛୁ, ପୁରା କ୍ଲିୟର ଆଉଛି। ମାନେ ଆମକୁ ପଟି ମାରିଦେବ ବୋଲି ଠିଆ ହେଇଛି ଅନେଇକି। ଆଉ ଅବିକା ଏକରେ ଆମର ସବୁ ପଡ଼ିଆ ଯାତ୍ରାଟା ଦେଖିକି ଆସିଲୁ, କେମିତି କ'ଣ ଆପଣମାନେ ଦେଖିଲେ। ଅବିକା ଯେଉଁ ଗାଁ ଭିତରେ ଅଛି ଦୁଇଟା ଯାକ ମେଢ଼, ସେଇ ଦୁଇଟା ଯାକ ଦେଖିବା। ତାପରେ ଏକର ମାର୍କେଟରେ ଯାଇକି ଦେଖିବା ମେଲୋଡ଼ି ହେଉଛି ବୋଲି। ଚାଲନ୍ତୁ ଡାଇରେକ୍ଟ ଦେଖିବା ତାଙ୍କ ଏକର ମେଢ଼ଟା। ଆଉ ତାଙ୍କର ଯୋଉଟା କରିଛନ୍ତି, ମାନେ ମେଢ଼ ଯୋଉଟା କରିଛନ୍ତି, ଠାକୁର ଯୋଉଟା ଅଛନ୍ତି ସେଇଠି ପୁରା କାଚ ଫ୍ରେମ୍ ଦେଇକି ମାନେ ଟୋଟାଲି ବଢ଼ିଆ କରିଛନ୍ତି, ମସ୍ତ ଲାଗୁଥିଲା। ଦିନଟାରେ ଆସିଥିଲୁ ଯେ ବାଗ ଲାଗିଲା, ଏତେ ଇଏ ହେଲାନି। ଅବିକା ରାତିରେ ଆଇଛେ, ମସ୍ତ ଲାଗୁଥିବ। ଚାଲନ୍ତୁ ଅବିକା ଦେଖିବାକୁ। ଆଉ ତଳ ସାଇଡ୍। ଦେଖନ୍ତୁ, ମେଢ଼ଟା ଟୋଟାଲି କରାହେଇଛି ଅଛି ତାଙ୍କର କାଚରେ ପୁରା। ଦେଖନ୍ତୁ, ଅବିକା ଏକର ତାଙ୍କ ଗାଁ ତଳ ସାରେ ମେଢ଼ଟା ଇଏ କରାହେଇଛି, ମସ୍ତ ଲାଗୁଛି। ପୁରା ଷ୍ଟିଲ୍ ମାନେ କାଚ ଫାଚ ମାରିକି ଗୋଟେ ଆଇନା ଫାଇନା ଲଗେଇକି ମସ୍ତ କରିଛନ୍ତି। ଦେଖନ୍ତୁ, ହେଲା କି ଟୋଟାଲି। ଅବିକା ସେପଟ ଆଉ ଗୋଟେ ଅଛି, ସେପଟକୁ ଅବିକା ଯିବା। ହେଲା, ଲାଇଟ୍ ହେଇଯାଉଛି ଅଧିକ। ଏପଟେ ଦେଖିବା ମେଢ଼, ହେଲା କି? ଏଇପଟେ ଦେଖନ୍ତୁ। ହଁ, ଟୋଟାଲି ଏଇଟା ଦେଖନ୍ତୁ, ଏଇଠି ମେଢ଼ ଅଛି ଟୋଟାଲି, ଭଲ ପୂଜା ଫୂଜା ଚାଲିଛି ସବୁ, ହେଲା କି? ଅବିକା ଏଇଠି ଦେଖିଲେ, ଚାଲନ୍ତୁ ଅବିକା ଯିବା ମାନେ ତେଲୁଭୂମି ମାର୍କେଟ ଉପରକୁ, ମେଲୋଡ଼ି କୋଉଠି ଅଛି ଦେଖିବା, ହେଲା କି?